କୁମ୍ଭୀର ପାଟିରେ ପୁଅ। କୁମ୍ଭୀର ମୋ ଛୁଆକୁ ନେଇଗଲା କହି ମା ପିଟିଛାଟି ହେଉଛି। ମାର ଭୟଙ୍କର କାନ୍ଦରେ ଲୋକାରଣ୍ୟ ହୋଇଗଲା ନଦୀ ପଠା। ମାତ୍ର ପୁଅକୁ କୁମ୍ଭୀର ପାଖରୁ ବଞ୍ଚାଇବାର ଏତେ କଷ୍ଟକର ଥିଲା ଯେ ଚନ୍ଦ୍ରରେ ପହଞ୍ଚିଥିବା ମଣିଷ ବିଚାର ଶୂନ୍ୟ ହୋଇଗଲେ। ଟିକେ ନଜର ପକାନ୍ତୁ ଏ ଛାତିଥରା ଦୃଶ୍ୟ ଉପରେ। ଏ ଅଭାବନୀୟ ଦୃଶ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ନିମପୁର ଗାଁ ବ୍ରାହ୍ମଣୀ ନଦୀରୁ ଆସିଛି। ପହିଲି ରଜ ପାଇଁ ସକାଳୁ ଆଶୁତୋଷ ଆଚାର୍ଯ୍ୟ ମାଙ୍କ ସହ ନଦୀକୁ ଗାଧୋଇବାକୁ ଆସିଥିଲା। ସବୁ ଠିକ୍ଠାକ୍ ଥିଲା, ମାତ୍ର ଆଶୁତୋଷ ଶୌଚ ହେବାକୁ ମାଠାରୁ କିଛି ବାଟ ଚାଲି ଯାଇଥିଲା। କିନ୍ତୁ କିଏ ଜାଣିଥିଲା ନଦୀ କୂଳରେ ଲୁଚିଥିଲା ମୃତ୍ୟୁ। ଆଶୁତୋଷ ନଦୀ ଶୌଚ କରୁଥିବା ବେଳେ ନଦୀ ଗର୍ଭକୁ କୁମ୍ଭୀର ଝାମ୍ପି ନେଲା। ଖବର ଭିତରକୁ ଯିବା ତା ପୂର୍ବରୁ ଶୁଣିନେବା କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ପୁଅ କହିଲା ମୋତେ ଝାଡ଼ା ମାରିଲିନି। ଆମେ କହୁଛୁ ସେପଟକୁ ଯାନା, ତୁ ଏପଟକୁ ଯା। ସେ ଦୌଡ଼ି ଏଇଠିକି ପଳେଇ ଆଇଲା। ପଳେଇ ଆସିକିନି ସାଙ୍ଗେ ସାଙ୍ଗେ କୁମ୍ଭୀର ମାନେ ଝାମ୍ପି ନେଇ ତାକୁ ନେଇଗଲା। ଆମେ ସମସ୍ତେ ଆଉଳି ଖାଉଛୁ। ମା ଯାଇକିନି ସେ ନଈ କୂଳରେ ତାକୁ ବି ଧରିଛି, କିନ୍ତୁ ସିଏ ଟାଣି ନେଇକିନି ଦୌଡ଼ିକିନି କାମୁଡ଼ି ଦେଇ ପଳେଇଲା। ଗାଁ ବାଲା ସମସ୍ତେ ଆମେ ଡାକ ଛାଡ଼ିଲୁ, ଆସିକିନି ସମସ୍ତେ ଘେରି ପଡ଼ିଲେ। ତାପରେ ଲୋକମାନେ ହାଉଳି ଖାଉଛନ୍ତି ତ କିଛି ଉପାୟ ନାହିଁ। ଫୋନ ତ ଯାଉଛି, ତମେ ଘଣ୍ଟାଏ 2 ଘଣ୍ଟା ପରେ ଯାଇ କିଏ ଆସିଲେ। ଆଉ ସେ ପୁଅ ଅଛି ସେପଟ ନଈ କୂଳକୁ କୁମ୍ଭୀର, ତଥାପି କୁମ୍ଭୀର ତିନି ଚାରି ଥର ଖଣ୍ଡ ଉଠେଇଛି, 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 ଉଠେଇଲେ ଆମର ଉପାୟ କ'ଣ? ଆମେ କାନ୍ଦୁଛୁ, ଆମେ ଆଉ କ'ଣ କରିପାରିବୁ?
ସୂଚନାଯୋଗ୍ୟ, ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ହୋଇଥାନ୍ତି। ଏହି ସମୟରେ ସେମାନେ ଭିତରକନିକା ଓ ପାଖାପାଖି ନଦୀ ଅଞ୍ଚଳକୁ ଉଠି ଆସିଥାନ୍ତି। ଗତବର୍ଷ ଜଣେ 40 ବର୍ଷର ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଯାଇଥିଲା। ବହୁ ସଂଘର୍ଷ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୀର୍ଘ ଦିନର ଚିକିତ୍ସା ପରେ ସେ ଗାଁକୁ ଫେରିଥିବା ଜଣାଯାଇଛି। ଏବେ ପୁଣି ଏପରି ଏକ ଅଘଟଣ ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି।
ମା ପାଖରେ ଠିଆ ହେଇଥିଲା, ତା ମା ହାତରୁ କୁମ୍ଭୀର ଟାଣି ନେଇଗଲା।
ଦମକଳ ବାହିନୀ ଉଦ୍ଧାର କରିନାହାନ୍ତି ଆମେ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।